ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ସ୍ପେଶାଲ ବହୁତ ହି ଟେଷ୍ଟି ଆଉ ମଜେଦାର କାକରା ପିଠାର ରେସିପି। ଏହି ପିଠାକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଯେକୌଣସି ପର୍ବପର୍ବାଣୀ ହେଉ ନହେଲେ ଯେକୌଣସି ସ୍ପେଶାଲ ଡେ ମାନଙ୍କରେ ବି ଆକୁ ଆପଣ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏହି ପିଠାକୁ ବନେଇବା ପାଇଁ କଡ଼େଇରେ 2 କପ୍ ପାଣି ପକାଇବା ଆଉ 2 ପିଞ୍ଚ ଲୁଣ ପକାଇବା। ଫ୍ଲେଭର ପାଇଁ ମୁଁ ଏଇଠି 1 ଚାମଚ ପାନମଧୁରୀ ପକାଇଛି ଆଉ 1/4 ଚାମଚ ଅଳେଇଚର ଗୁଣ୍ଡ ପକାଇଛି। ଏବେ ଏଇଠି 1 ଚାମଚ ଦେଶୀ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ପିଠାର ଟେଷ୍ଟ ବଢ଼ିଯାଇଥାଏ, ତ ଆପଣ ଜରୁର ପକାଇବେ। ଏବେ ଏଇଠି 1 କପ୍ ଚିନି ପକାଇବା। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ଭଲସେ ମିକ୍ସ କରିବା ଆଉ ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। 2 କପ୍ ପାଣି ପାଇଁରେ 1 କପ୍ ଚିନି ମୁଁ ପକାଇଛି। ତା ସାଙ୍ଗରେ ଆମେ 2 କପ୍ ଗହମର ଅଟା ପକାଇବା। ଯେତିକି ଆମେ ପାଣି ପକାଇଥିବା ସେତିକି ହିଁ ଗହମର ଅଟା ପକାଇବା। ଆପଣ ଚାହିଁଲେ ଏଇ ପିଠାକୁ ସୁଜିରେ ବି ବନେଇ ପାରିବେ। ସୁଜିରେ ବି କାକରା ପିଠା ବହୁତ ସୁଆଦିଆ ଲାଗିଥାଏ। ଏବେ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ କୁକ୍ କରିବା। ଢାକୁଣି ଅଳ୍ପ ବାହାର କରିକି ରଖିବେ, ନହେଲେ ପାଣି ସବୁ ବାହାରେ ଆସିଯିବ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ଏବେ ୟାକୁ ଆମେ ମିଶାଇ ନେବା। ଯେତିକି ବି ଯେଉଁ ବାଇଣ୍ଡିଂ ଥାଏ ନା, ତା'ର ବିଣ୍ଡା ଥାଏ, ତାକୁ ଆମେ ଏଭଳି ମିଶାଇକି ଏକାଠି କରିନେବା। ଏଇଭଳି ଭାବରେ ଯଦି ଆପଣ ଜନ୍ତୁଣି ପ୍ରସ୍ତୁତ କରିବେ ନା, ତ ବହୁତ ସୁଆଦିଆ ଲାଗିଥାଏ ପିଠା। ଦେଖନ୍ତୁ, ଏଇଠି ଧୀରେ ଧୀରେ ପାଣି ପୁରା ସୋକ୍ କରି ନେଇଛି ଅଟା ଆଉ ଏଭଳି ଡୋ ଫର୍ମରେ ପଳେଇ ଆସିଛି। ଏଇଭଳି ଡୋ ହେବା ଦରକାର। ଏବେ ୟାକୁ ଆମେ ଘୋଡ଼େଇକି 5 ମିନିଟ୍ ଯାଏଁ ଛାଡ଼ିଦେବା ଆଉ ଗ୍ୟାସ୍ ଅଫ୍ କରିନେବା। 5 ମିନିଟ୍ ହେଇସାରିଲା ପରେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଅଳ୍ପ ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବାନି, ଯେମିତି ଆମେ ହାତରେ ଛୁଇଁ ପାରିବା ସେଇଭଳି ଥଣ୍ଡା କରିକି ତାପରେ ୟାକୁ ଆମେ ଚକଟି ନେବା। ବେଶୀ ଥଣ୍ଡା ହେଇଗଲା ପରେ ଜନ୍ତୁଣି ହାର୍ଡ଼ ହେଇଯାଇଥାଏ ଆଉ ଚକଟିବା ପାଇଁ ଜମି ନଥାଏ। ସେଥିପାଇଁ ଅଳ୍ପ ଗରମ ଥିବାବେଳେ ହାତରେ ଅଳ୍ପ ଅଳ୍ପ ପାଣି ନେଇକି ଏଭଳି ୟାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ନଡ଼ିଆ ପାଉଡ଼ରକୁ ପକାଇ ପାରିବେ। ଶୁଖିଲା ନଡ଼ିଆର ଯେଉଁ ଗୁଣ୍ଡ ଆସିଥାଏ ନା, ଏଥିରେ ଏଡ଼୍ କରିପାରିବେ। ବହୁତ ସୁଆଦିଆ ଲାଗିଥାଏ ପିଠା। ମୁଁ ଏଇଠି ସିମ୍ପଲରେ ବନେଇଛି। ଦେଖନ୍ତୁ, ଏଇଠି ହାତରେ ଚକଟି ସାରିଲା ପରେ ଏଇଭଳି ସ୍ମୁଥ୍ do ତିଆରି ହେଇଯାଇଛି। ଏଇଭଳି ଡୋ ହେବା ଦରକାର। ଏବେ ଆମେ ହାତରେ ତେଲ କିମ୍ବା ଘିଅ ଗ୍ରୀସ୍ କରିନେବା। ତାପରେ ଅଳ୍ପ ଅଳ୍ପ ପର୍ସନ୍ ନେଇକି ଆର ଗୋଟେ ଗୁଳା ତିଆରି କରିବା। ଯେମିତି ବଡ଼ ସାଇଜ୍ର ଲେମ୍ବୁ ଥାଏ ନା, ସେଇଭଳି ଗୁଳା ତିଆରି କରିବା ଆଉ ଗୁଳାକୁ ଚିକଣ କରିନେବା। ଦେଖନ୍ତୁ, ଏଇଭଳି ଚିକଣ କରିସାରିଲା ପରେ ହାତରେ ଫ୍ଲାଟ୍ କରିନେବା, ମାନେ ଏଇଭଳି ପତଳା କରିକି ପୁରୀ ଟାଇପ୍ର ବନେଇ ନେବା, ଯେମିତି ପୁରୀ ତିଆରି ହେଇଥାଏ ସେଇଭଳି, କିନ୍ତୁ ଅଳ୍ପ ମୋଟା ରହିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଠା ତିଆରି କରିନେଇଛି। ଆପଣ ଚାହିଁଲେ ପୁର ଦିଆ ପିଠା ବି ତିଆରି କରିପାରିବେ। ମୁଁ ଏଇଠି ବିନା ପୁର ଦିଆ ବନେଇଛି। ଆପଣଙ୍କୁ ପୁର ଦିଆ ପିଠା ବି ବନେଇକି ଦେଖେଇବି, ବହୁତ ସହଜରେ ତିଆରି ହେଇଥାଏ। ଏମିତି ମିଡ଼ିୟମ୍ ସାଇଜ୍ର ପିଠା ସବୁ ବନେଇକି ରେଡ଼ି କରିବା। ଏବେ ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ପୁର ଦେଇକି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଯଦି ଆପଣ ଚାହିଁବେ ପୁର ଦିଆ ପିଠା ବି ବନେଇ ପାରିବେ, ବିନା ପୁର ଦିଆ ବି କାକରା ପିଠା ବନେଇ ପାରିବେ। ଗୋଟେ ବଡ଼ ସାଇଜ୍ର ଲେମ୍ବୁ ଯେମିତି ସେମିତି ଗୋଟେ ବଲ୍ ତିଆରି କରିବା। ତାପରେ ୟାକୁ ଗୋଟେ ଗିନା ପରି ସେପ୍ ଦେଇଦେବା। ଦେଖନ୍ତୁ, ଯେମିତି ଆମେ ମଣ୍ଡା ପିଠା ତିଆରି କରିଥାନ୍ତି ସେଇଭଳି ୟାକୁ ବି ତିଆରି କରିବା। ମଝିରେ 1 ଚାମଚ ଷ୍ଟଫିଂ ଭରିବା। ଗୁଡ଼ ଆଉ ନଡ଼ିଆର ଷ୍ଟଫିଂ ମୁଁ ତିଆରି କରିକି ରଖିଥିଲି, ତାକୁ ଏଥିରେ ଭରିବା। ଦେଖନ୍ତୁ, ହାତରେ ଏଭଳି ପ୍ରେସ୍ କରିନେବା, ତାପରେ ୟାକୁ କଭର୍ କରିନେବା। ଏଇଭଳି ଭାବରେ ପୁର ଦିଆ କାକରା ପିଠା ଆପଣ ବନେଇ ପାରିବେ, ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣ ପୁର ନ ଦେଇକି ବି ବନେଇବେ ତ ବି ସୁଆଦିଆ ଲାଗିଥାଏ। ମୁଁ ଆପଣମାନଙ୍କୁ ବିନା ପୁର ଦିଆ ପିଠା କରିକି ଦେଖେଇବି। ଏଭଳି ଗୋଲ କରିସାରିଲା ପରେ ତାକୁ ଅଳ୍ପ ଚେପ୍ଟା କରିନେବା। ଏଇଭଳି ଭାବରେ ଆପଣ ପୁର ଦିଆ କାକରା ପିଠା ବନେଇ ପାରିବେ ବହୁତ ସହଜରେ। ଆପଣ ଗୁଡ଼ ଆଉ ନଡ଼ିଆରେ ଯେଉଁ ପୁର ତିଆରି କରିଥିବେ ନା, ତାକୁ ଏଥିରେ ଫିଲ୍ କରିକି ଏଭଳି ଚେପ୍ଟା କରିନେବେ, ବହୁତ ସହଜରେ ତିଆରି ହେଇଯାଇଥାଏ। ଏବେ ଆକୁ ଆମେ ସାଇଡ଼ରେ ରଖିବା। ମୁଁ ଏଇଠି ଆପଣଙ୍କୁ ସିମ୍ପଲ୍ ତରିକାରେ କାକରା ପିଠା ବନେଇବା ଶିଖେଇବି। ଏଇଠି ଗୋଟେ ବେଲଣ ଆଉ ଗୋଟେ ବେଲଣା ପିଢ଼ା ନେଇଛି। ସେଥିରେ ଅଳ୍ପ ଅଳ୍ପ ତେଲ କିମ୍ବା ଘିଅ ଗ୍ରୀସ୍ କରିନେବା, ତାହେଲେ ଆମର ଜନ୍ତୁଣି ଲାଗିନଥାଏ ବେଲଣା ପିଢ଼ାରେ କିମ୍ବା ବେଲଣରେ। ତାପରେ ତାକୁ ଗୋଟେ ବଡ଼ ସାଇଜ୍ର ଲୋଇ ନେଇକି ବେଲି ନେବା ଏଭଳି ରୁଟି ପରି।
ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ତାପରେ ଆକୁ ଆମେ କଟ୍ କରିନେବା। ଯେକୌଣସି ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଏଭଳି ଗୋଲ କରିକି କଟ୍ କରିନେବା, ଯେମିତି ପୁରୀ କିମ୍ବା ଯେକୌଣସି ପିଠା କଟ୍ କରନ୍ତି, ଏଭଳି ଆପଣ କଟ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ପିଠା ତିଆରି କରିଛି। ଆପଣ ପିଠାର ସାଇଜ୍କୁ ବଡ଼ ନହେଲେ ଛୋଟ କରିପାରିବେ, କିନ୍ତୁ ବେଶୀ ମୋଟା କରିକି ପିଠାକୁ ବେଲିବେନି, ନହେଲେ ଫୁଲି ନଥାଏ ପିଠା। ଦେଖନ୍ତୁ, ଏଇଠି ବାକି ସବୁ ପୋର୍ସନ୍ ବାହାର କରିନେବା, ଆକୁ ପରେ ୟୁଜ୍ କରିବା। ଏଇଠି ଦୁଇଟି ପିଠା ତିଆରି ହେଇଯାଇଛି, ଆକୁ ସାଇଜ୍ କରିନେବା। ଏଇଭଳି ଭାବରେ ପିଠାକୁ ରେଡ଼ି କରିନେବା। ଆପଣ ବହୁତ ସହଜରେ ପିଠା ତିଆରି କରିପାରିବେ। ଗ୍ୟାସ୍ ଉପରେ କଡ଼େଇରେ ତେଲକୁ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 3ରୁ 4ଟି ପିଠା ପକାଇବା। ବେଶୀ ପିଠା ଏଥିରେ ଦେବାନି, ନହେଲେ ପିଠାର ସାଇଜ୍ ବଡ଼ ହେଇଯାଇଥାଏ ଆଉ ଜାଗା ହେଇନଥାଏ କଡ଼େଇରେ, ଓଲଟେଇବା ପାଇଁ ଜମି ନଥାଏ। ସେଥିପାଇଁ ଯେତିକି ଜାଗା ଅଛି କଡ଼େଇରେ ସେତିକି ହିଁ ପିଠା ପକାଇବେ। 1 ମିନିଟ୍ ହେଇସାରିଲା ପରେ ଆକୁ ଓଲଟେଇ ନେବେ। ଉପରେ ଅଳ୍ପ ଅଳ୍ପ ତେଲ ପକାଇ ନେବେ, ତାହେଲେ ଇଏ ବହୁତ ସୁନ୍ଦର ଭାବରେ ଫୁଲିଥାଏ। ଏଇ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଉପରେ ଜଲ୍ଦି ଲାଲ ହେଇଯାଇଥାଏ ଆଉ ଭିତରେ କଞ୍ଚା ରହିଯାଇଥାଏ। ଓଲଟେଇ ପଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ପିଠାକୁ ଫ୍ରାଏ କରିବା ଆଉ ଏକ୍ସଟ୍ରା ତେଲକୁ ଏଭଳି ଚିପୁଡ଼ିକି ବାହାର କରିନେବା। ଦେଖନ୍ତୁ, ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଏଭଳି ଜାଲିରେ ହିଁ ରଖିବା କିଛି ସମୟ, ତାପରେ ତାକୁ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ବନେଇକି ରେଡ଼ି କରିନେବା। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ୟମି, ଟେଷ୍ଟି ଆଉ ମଜେଦାର ଅଟାରେ ତିଆରି କାକରା ପିଠା ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ଯେତେବେଳେ ଆମେ ପିଠାକୁ ଫ୍ରାଏ କରିଥାନ୍ତି ନା, ସେତେବେଳେ ପିଠା ଅଳ୍ପ କ୍ରିସ୍ପି ଥାଏ। 1-2 ଘଣ୍ଟା ହେଇସାରିଲା ପରେ, ପୁରା ଥଣ୍ଡା ହେଇସାରିଲା ପରେ ପିଠା ବହୁତ ସଫ୍ଟ ହେଇଥାଏ, ମୁଲାୟମ ହେଇଥାଏ ଆଉ ପାଟିରେ ପକାଇଲେ ମିଳେଇଗଲା ଭଳି ପିଠା ତିଆରି ହେଇଥାଏ। ତ ଏଇଭଳି କାକରା ପିଠା ଆପଣ ଘରେ ଜରୁର ତିଆରି କରନ୍ତୁ। ମୁଁ ଏଠି ଯେଉଁ ପୁର ଦିଆ କାକରା ପିଠା ବନେଇଥିଲି ନା, ତାକୁ ବି ଆପଣଙ୍କୁ ଦେଖାଉଛି। ବହୁତ ହି ୟମି ଆଉ ଟେଷ୍ଟି କାକରା ପିଠା ବନିଛି। ଭିତରର ଷ୍ଟଫିଂ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଆଉ ସୁଆଦିଆ ବି ଲାଗୁଛି। ତ ଏଇଭଳି କାକରା ପିଠା ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye.